Hello friends, good morning. ଯେତେବେଳେ ଗୋଟିଏ ଚଢ଼େଇ ଗୋଟିଏ ଅଣ୍ଡାରୁ ବାହାରକୁ ବାହାରିଥାଏ, ତ ତା ପକ୍ଷୀରେ, ତା ଡେଣାରେ ଉଡ଼ିବାର ତାକତ ନଥାଏ। ସେ ଉଡ଼ିବା ପାଇଁ ଚେଷ୍ଟା କରିଥାଏ, କିନ୍ତୁ ଜଷ୍ଟ ଟିକିଏ ଉଡ଼ିକି ପଡ଼ିଯାଇଥାଏ। କିନ୍ତୁ ସେ ବାରମ୍ବାର ଉଡ଼ିଥାଏ ଏବଂ ବାରମ୍ବାର ପଡ଼ିଥାଏ। ସେ ଏହି କାମକୁ ପୁରା ଜୋସ୍ର ସହିତ ନିରନ୍ତର କରିଥାଏ। ଗୋଟିଏ ଥର ପଡ଼ିଲା ପରେ ଆଉ ଥରେ ଚେଷ୍ଟା କରିଥାଏ ଉଡ଼ିବା ପାଇଁ। ଏହି ସେ ଗୋଟିଏ ଦୁଇଥର ନୁହଁ, ହଜାର ଥର ପଡ଼ିଥାଏ, କିନ୍ତୁ ସେ ଉଡ଼ିବା ଛାଡ଼ି ନଥାଏ। ଏବଂ ତା ପାଇଁ ଏମିତି ଗୋଟିଏ ଦିନ ଆସେ, ସେ ଖୋଲା ଆକାଶରେ ପୁରା ଖୁସିର ସହିତ ମନ ଆନନ୍ଦରେ ଉଡ଼ିଥାଏ। ଆରେ ମୋର ଦୋସ୍ତ, ଜୀବନରେ ଉଡ଼ିବାର ଅଛି, ସଫଳତା ହେବାର ଅଛି, ତ ପଢ଼ିବାର ଶିଖିଯାଅ। ଗୋଟିଏ ଥର ନୁହଁ, ତୁମକୁ ହଜାର ଥର ଅସଫଳ ହୋଇ ପୁଣି ଉଠିବାକୁ ପଡ଼ିବ ଜୀବନରେ ଉଡ଼ିବା ପାଇଁ। ଆରେ ମନେ ପକାଅ, ଆରେ ମନେ ପକାଅ ତୁମର ସେହି ପିଲାଦିନ କଥା, ଯେଉଁଦିନ ତୁମକୁ ସାଇକେଲ ଶିଖିବାର ମୌକା ମିଳିଥିଲା। ତୁମେ ସାଇକେଲ ଶିଖିବା ପାଇଁ ଚେଷ୍ଟା କରୁଥିଲ, କିନ୍ତୁ ବାରମ୍ବାର ପଡ଼ୁଥିଲ। କେତେବେଳେ ଆଣ୍ଠୁ ଛିଡ଼ୁଥିଲା ତ କେତେବେଳେ ମୁଣ୍ଡ ଫାଟୁଥିଲା ତ କେତେବେଳେ ଟିପ ଉଡ଼ି ଯାଉଥିଲା, କିନ୍ତୁ ତୁମେ ଚେଷ୍ଟା କରୁଥିଲ ସାଇକେଲ ଚଲାଇବା ପାଇଁ। ସେତେବେଳେ ତୁମକୁ ନା ପଡ଼ିବାର ଡର ଥିଲା, ନା ଆଣ୍ଠୁ ଛିଡ଼ିବାର ଡର ଥିଲା, ନା ମୁଣ୍ଡ ଫାଟିବାର, ନା ସେ କଷ୍ଟ ମନେ ପଡ଼ୁଥିଲା। ବହୁତ କଷ୍ଟ ହୋଇଥିଲା, କିନ୍ତୁ ସାଙ୍ଗମାନଙ୍କଠୁ ବଞ୍ଚିବା ପାଇଁ ତୁମେ ନିରନ୍ତର ଚେଷ୍ଟା କରିଥାଅ। ଆଉ ସେ ପର୍ଯ୍ୟନ୍ତ ଚେଷ୍ଟା କରିଥାଅ ଯେପର୍ଯ୍ୟନ୍ତ ସାଇକେଲ ଚଲାଇବାରେ ସକ୍ସେସ୍ ନ ହୋଇଛ। ଟିକେ ଭାବ, ଟିକେ ଭାବ, ପିଲାବେଳେ ତୁମ ପାଖରେ କେତେ ତାକତ ଥିଲା। ତୁମ ମନରେ ସେତେବେଳେ ଗୋଟିଏ ଲକ୍ଷ୍ୟ ଥିଲା, ମୋତେ ସାଇକେଲ ଚଲେଇବାର ଅଛି। ଏବଂ ଏମିତି ଦିନ ଆସେ, ତୁମେ ହାତ ଛାଡ଼ିକି ସାଇକେଲ ଚଲାଇଥାଅ, କାହିଁକି ନା ତୁମେ ପଡ଼ିବାକୁ ଡରୁନଥିଲ, ନା ମାଡ଼କୁ ଡରୁଥିଲ, ନା କଷ୍ଟକୁ। ଏଣୁ ଆଜି ସାଇକେଲ ଚଲେଇବାରେ ସକ୍ସେସ୍ ହୋଇପାରିଛ। ଆଉ ହଜାର ଥର ପଡ଼ିକି ଆଉ ଥରେ ଚେଷ୍ଟା କରିବାରୁ ଆଜି ସଫଳତା ହୋଇପାରିଛ। କିନ୍ତୁ ତୁମେ ବଡ଼ ହୋଇଗଲା ପରେ, ସବୁ ଜାଣିବା ପରେ ତୁମେ ଡରୁଛ କାହିଁକି? ମାନେ ଡରୁଛ କାହିଁକି? ତୁମେ ଯେତେବେଳେ ନୂଆ କାମ ଷ୍ଟାର୍ଟ କରୁଛ, ତ ତୁମକୁ ପଡ଼ିବାର ଭୟ ଥାଏ, ଅସଫଳତାର ଭୟ ଥାଏ। କାହିଁକି? ଷ୍ଟୁଡେଣ୍ଟ ଡରିଥାଏ ପ୍ରଥମ ଇଣ୍ଟରଭ୍ୟୁ, ଚାକିରି ହେବ କି ନାହିଁ। ନୂଆ ବିଜନେସମ୍ୟାନ୍ ଡରିଥାଏ, ନୂଆ ବିଜନେସ୍ ତ ଆରମ୍ଭ କରିଦେଲି, ଚାଲିବ କି ନାହିଁ। କ୍ରିକେଟର ଭାବିଥାଏ, ପ୍ରଥମ ମ୍ୟାଚ୍, ପ୍ରଥମ ଓଭର ରନ୍ କରିପାରିବି କି ନାହିଁ। ଆରେ ତୁମେ ତ ପିଲାବେଳେ ବହୁତ ସାହସୀ ଥିଲ, ଏବେ କାହିଁକି ନୁହଁ? ହଜାର ଥର ପଡ଼ିକି ମଧ୍ୟ ପୁଣି ଉଠିଥିଲ। ମୁଣ୍ଡ ଫାଟି ଆଣ୍ଠୁ ଛିଡ଼ି ରକ୍ତ ବାହାରିବା ପରେ ବି ପୁଣି ସାଇକେଲ ଧରି ଛିଡ଼ା ହୋଇଥିଲ। ଆରେ ତୁମେ ଟିକେ ଜାଣିବା କଥା, ଟିକେ ପିଲାବେଳ କଥା ଭାବିବା କଥା, କିନ୍ତୁ ତୁମେ ତ କିଛି ଜାଣିପାରିଲ ନାହିଁ। ଦୁନିଆର କୌଣସି ବି ମଣିଷ ଏତେ ସହଜରେ ସଫଳତା ପାଇନଥାଏ। ବାରମ୍ବାର ଅସଫଳ ହୋଇଥାଏ, ବାରମ୍ବାର ବିଜନେସ୍ରେ ଲସ୍ ହୋଇଥାଏ, ବାରମ୍ବାର ଇଣ୍ଟରଭ୍ୟୁରେ ଅସଫଳତା ହୋଇଥାଏ, କିନ୍ତୁ ହଜାର ଥର ଚେଷ୍ଟା କରିବା ପରେ ସଫଳତା ପାଇଥାଏ। ଆରେ ଅସଫଳତାକୁ ଡରିବୁ ତ କିଛି କରିପାରିବୁ ନାହିଁ। ଆରେ ଅସଫଳତାକୁ ଡରିବ ତ କେବେ ସଫଳ ହୋଇପାରିବ ନାହିଁ। ଆରେ ଅସଫଳତା ତ ଆମର ପରୀକ୍ଷା ନେଉଛି ଅସଫଳ କରିକି। ବାରମ୍ବାର ଅସଫଳ ହେଲା ପରେ ତୁମେ ତୁମର ଲକ୍ଷ୍ୟକୁ କେବେ ବି ଛାଡ଼ ନାହିଁ। ଆରେ କହିବା ଲୋକ ତ କହିଯାଆନ୍ତି, କିନ୍ତୁ ସହିବା ଲୋକ କିଛି ଅଦ୍ଭୁତ କରନ୍ତି। ଆରେ ତୁ ଆଗକୁ ମାଡ଼ି ଚାଲ ତୋ ଲକ୍ଷ୍ୟ ପାଖକୁ। ଆରେ ଲୋକମାନେ ତ ଖାଲି ପ୍ରଶ୍ନ କରିବେ। ନିଜ ଉପରେ ଭରସା ରଖ, ନିଜ କାମ ଉପରେ ବିଶ୍ୱାସ ରଖ, ଆଗକୁ ମାଡ଼ି ଚାଲ। ତ ଏତିକି ପରେ ମୁଁ ତୁମ ସହିତ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ମିଶିବି, ଯାହା ଆପଣଙ୍କୁ ସଫଳ ହେବା ପାଇଁ ବାଧ୍ୟ କରିବ କେସିଜେ ଭାଇରାଲରେ।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଖାସ୍ କରି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ମୋତେ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟିକୁ ମାତ୍ର ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସବୁବେଳେ ଏମିତି ମୋଟିଭେସନାଲ୍ ଭିଡ଼ିଓ ସବୁଠୁ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏତେ କଷ୍ଟ କରିକି ଭିଡ଼ିଓ ଗୁଡ଼ାକୁ ବନାଉଛୁ, ତ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ଦ୍ୱାରା ସେୟାର କରି ଭାଇରାଲ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। କେସିଜେ ଭାଇରାଲ୍ ସାଇନିଂ ଆଉଟ୍।